ଜନସମ୍ପର୍କ ପଦଯାତ୍ରା ପାଇଁ ବିଜେଡି ନେଲା ସଂକଳ୍ପ। ଆସନ୍ତା 9 ତାରିଖରୁ ମାସେ ବ୍ୟାପୀ ଚାଲିବ ଅଭିଯାନ। ଜନତାଙ୍କ ସହ ସମ୍ପର୍କ ସ୍ଥାପନ ସହ 15 ମାସର ବିଜେପି ସରକାରର ବଖାଣିବ ବିଫଳତା। ନବୀନ ସରକାରଙ୍କ କାମ ସହ କରିବ ତୁଳନାତ୍ମକ ବିଶ୍ଳେଷଣ। ଲୋକଙ୍କ ସ୍ୱର ସାଜିବାକୁ ବିଜେଡି ସୁପ୍ରିମୋଙ୍କ ନିର୍ଦ୍ଦେଶ। ନବରଙ୍ଗପୁର ପଇଁରିଚରା ଗାଁରେ ଅଘଟଣ। ଖେଳୁଥିବା ବେଳେ ଭୁଶୁଡ଼ିଲା ପରିତ୍ୟକ୍ତ ଘର। 8 ବର୍ଷର ଝିଅର ମୃତ୍ୟୁ। ଉଦ୍ଧାର କରି ଦୁଇ ଜଣଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ କରାଗଲା ଭର୍ତ୍ତି। ସୌଭାଗ୍ୟବଶତଃ ବର୍ତ୍ତିଗଲେ ଅନ୍ୟ ଜଣେ ନାବାଳିକା। ପରିବାର ଓ ଗାଁରେ ଶୋକାକୁଳ ପରିବେଶ। ସାମାଜିକ କର୍ମୀ ଗ୍ରେଟା ଥୁନବର୍ଗଙ୍କୁ ଗିରଫ କଲା ଇସ୍ରାଏଲ। ଗାଜା ସୀମାରୁ ଇସ୍ରାଏଲର ଅବରୋଧ ହଟାଇବା ଲାଗି କରୁଥିଲେ କୂଟନୈତିକ ଉଦ୍ୟମ। ବହୁ ନେତା ଓ କର୍ମୀ ବି ଗିରଫ। ନୌସେନା ପକ୍ଷରୁ ଗ୍ଲୋବାଲ ସୁମୁଦ ଫ୍ଲୋଟିଲା ଉପରେ ହୋଇଥିଲା ହମଲା। ସେପଟେ ଆଇଡିଏଫ୍ ହମଲାରେ ଗାଜାରେ 73 ମୃତ। ଆଜି ପବିତ୍ର ବିଜୟା ଦଶମୀ। ଅସତ୍ୟ ଉପରେ ସତ୍ୟର ଜୟ ସ୍ୱରୂପ ପାଳନ ହେବ ରାବଣ ପୋଡ଼ି। ରାଜଧାନୀ ଭୁବନେଶ୍ୱର, କଟକ ଓ ଖୋର୍ଦ୍ଧାରେ ବ୍ୟାପକ ଆୟୋଜନ। ଦେବୀ ଦୁର୍ଗାଙ୍କୁ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ମଧ୍ୟରେ ପ୍ରବଳ ଉତ୍ସାହ। ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା। ବଙ୍ଗୋପସାଗରରେ ଗଭୀର ଅବପାତରେ ପରିଣତ ହେଲା। ଅବପାତ ପ୍ରଭାବରେ ସାରା ରାଜ୍ୟରେ ବର୍ଷା। ସବୁ ଜିଲ୍ଲାକୁ ୱାର୍ଣ୍ଣିଂ। ଗଜପତି, ମୋହନା, ଦୁର୍ଗମା ପାହାଡ଼ରେ ଭୂସ୍ଖଳନ, ମାଟି ଅତଡ଼ା ଖସି ରାସ୍ତା ଅବରୋଧ। 20ରୁ ଅଧିକ ଗାଁକୁ ଯାତାୟାତ ଠପ୍। କାଶୀପୁରରେ ପ୍ରବଳ ବର୍ଷା।